ମୟୂରଭଞ୍ଜ ଜିଲ୍ଲା ପାଟବିଲ ପଞ୍ଚାୟତ ସୁନାପସି ଗାଁରୁ 5 କିଲୋମିଟର ଦୂରରେ ଥିବା ବିଶିପୁରରେ ସାହାଡ଼ା ସୁନ୍ଦରୀଙ୍କ ପୂଜା ପାଇଁ ପୀଠ ଚଳଚଞ୍ଚଳ ହୋଇଛି। ବାଥୁଡ଼ି ସମ୍ପ୍ରଦାୟର 18 ଦେଉଳର ଶେଷ ପୀଠ ପୁନେଇ ବୁରୁ ପୀଠ ବିଶିପୁରରେ ରହିଛି। ଏଠାରେ ଆବାହମାନ କାଳରୁ କୁମାର ପୂର୍ଣ୍ଣିମା ଦିନ ସାହାଡ଼ା ସୁନ୍ଦରୀ ପୂଜା ପାଇ ଆସୁଛନ୍ତି। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ବାଲେଶ୍ୱର ସମେତ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟରୁ ମାନସିକ ରଖୁଥିବା ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ମାଙ୍କ ଆଶୀର୍ବାଦରୁ ଜଙ୍ଗଲରେ ଥିବା ବାଘ, ଭାଲୁ ଗାଁର ଧନ ଜୀବନ କ୍ଷତି କରନ୍ତି ନାହିଁ ବୋଲି ଦେହୁରୀ ଗୟା ପଥୁରିଆ ପ୍ରକାଶ କରିଛନ୍ତି। ଏଠାରେ ଭୋର ସକାଳୁ ପୂଜକ ଗୟା ପଥୁରିଆ ଓ କାୟା ପଥୁରିଆଙ୍କ ଦ୍ୱାରା ମାଙ୍କ ମହାସ୍ନାନ ଉପଚାର ପରେ ସକାଳ ଧୂପ ହୋଇଥାଏ। ପରମ୍ପରା ଅନୁସାରେ ପ୍ରମୋଦ ସେନାପତିଙ୍କ ପରିବାରର ଭୋଗ ଲାଗିବା ପରେ ଅନ୍ୟମାନଙ୍କ ପାଇଁ ପୂଜାର୍ଚ୍ଚନା କରାଯାଇଥାଏ। ଯାହାର ସନ୍ତାନ ସନ୍ତତି ନଥାନ୍ତି, ସେମାନେ ସନ୍ତାନ ପାଇବା ପାଇଁ ଭୋଗ ଲଗାଇଥାନ୍ତି।
ଦେଖନ୍ତୁ, ଆପଣଙ୍କର ଏଇଟା ଆଜିକୁ ହେଇଯିବ 7 ପିଢ଼ି, 7 ପିଢ଼ି ହେଇଯିବ। ଏମିତି ଆପଣଙ୍କର ପୂଜା ଅର୍ଚ୍ଚନା ଚାଲି ଆସିଛି। ତ ଏଠି ମାଆଙ୍କ ମହିମା ହେଲା, ଆପଣଙ୍କର ଯାହା ମାନେ ଆପଣଙ୍କର ଘରର ହଉ କି କୌଣସି କ୍ଷେତ୍ରରେ କି ଶୁଭ ମାନସିକ କରିବେ, ତା ଏଠି ଆପଣଙ୍କର ମାଆଙ୍କ କୃପାରୁ ସେଟା ସମ୍ପୂର୍ଣ୍ଣ ଭାବରେ ହୁଏ। ଆପଣଙ୍କର ଘରର ସୁବିଧା ଅସୁବିଧା ଯଦି ଦୁଃଖ ସୁଖ ଜଣେଇ ପାରିବେ, ତ ସେ ତା ମଧ୍ୟ ମା ତାଙ୍କ ଅସୀମ କୃପାରୁ ସେମାନେ ମଙ୍ଗଳ କାମନା କରନ୍ତି। ଏଟା ଆପଣଙ୍କର କହିଲେ ପୂର୍ବରୁ କହିଛି ଆପଣଙ୍କୁ, ଏଟା 7 ପିଢ଼ି ହେଲାଣି ଆପଣଙ୍କର ପୂଜା ହେଇ ମାଆଙ୍କୁ ରହି ଆସୁଛି।
ଆଦ୍ୟ ସୃଷ୍ଟି ଯେଉଁଟାକି ଆମେ କହିବା, ବଡ଼ମାଙ୍କର ଏକମାତ୍ର ଝିଅ ଶାରଳା ସୁନ୍ଦରୀ ଶାରଳା ଦେଇ ଏ ପୀଠରେ ପୂଜା ପାଉଛନ୍ତି ବହୁ ବର୍ଷ ଧରିକି। ସେଟା ତ ଆମେ କହିପାରିବା ନାହିଁ କେତେ ବର୍ଷ ଧରି, ବହୁ ପୁରୁଣା କାଳରୁ ସେଟା ପୂଜା ପାଇ ଆସୁଛି। ଏଠିକାର ପରମ୍ପରା ହେଲା, ମାଆଙ୍କର ପୀଠକୁ ଯେଉଁମାନେ ଆସନ୍ତି, ସେମାନେ ଯେଉଁ ମାନସିକ କରିଥାନ୍ତି, ତାର ମାନସିକ ମଧ୍ୟ ପୂରଣ ହୋଇଥାଏ। ଆଉ ପରବର୍ତ୍ତୀ ପରବର୍ଷକୁ ସେମାନେ ଆସିକି ମାନସିକ ଭୋଗ ଦେଇଥାନ୍ତି। ତା ସହିତ ଇଏ ହେଉଛି ବାଥୁଡ଼ି ଜାତିର ମୁଖ୍ୟ ପରମ୍ପରା। ବାଥୁଡ଼ି ଜାତିର ଆରାଧ୍ୟ ଦେବତା ବଡ଼ାମ ଠାକୁର। ବଡ଼ାମ ଠାକୁରଙ୍କର ଉଦ୍ଦେଶ୍ୟରେ, ଯେହେତୁ ବଡ଼ାମଙ୍କର ଝିଅ ଶାରଳା ସୁନ୍ଦରୀ, ସେ ଶାରଳା ସୁନ୍ଦରୀକୁ ପ୍ରତିବର୍ଷ କୁଆଁର ପୂର୍ଣ୍ଣିମା ଦିନ ହିଁ ପୂଜା କରାଯାଇଥାଏ। ଏ ପୂଜାରେ ବିଶେଷ କରି ବାଥୁଡ଼ି ସମ୍ପ୍ରଦାୟର ଲୋକମାନେ ସଜାତୀୟ ବେଶଭୂଷାରେ ଆସି ପୂଜା ପାଠ କରିଥାନ୍ତି। ପୂଜକ ମହାଶୟ ନିରଳା ନିଷ୍ଠାର ସହିତ ସେ ପୂଜା ଉପାସନା କରିଥାଏ ଏବଂ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ନିମନ୍ତେ ସେ ଦୀର୍ଘ କାମନା କରିଥାଏ ଆଉ ପୂର୍ଣ୍ଣ ମଧ୍ୟ ହୋଇଥାଏ। ବିଶେଷ କରି ଏଠିକାର ମାହାତ୍ମ୍ୟ ରହୁଛି ଏଠି ଚାଙ୍ଗୁ ମାହାତ୍ମ୍ୟ। ଏଠି ପୂଜା ସାଙ୍ଗକୁ ଚାଙ୍ଗୁର ତାଳେ ତାଳେ ବାଥୁଡ଼ି ସମ୍ପ୍ରଦାୟର ଭାଇ ଭଉଣୀମାନେ ନୃତ୍ୟ ଗୀତରେ ମଜି ଯାଇଥାନ୍ତି ଏବଂ ସହସ୍ରାଧିକ ଲୋକ ଏଠି ଆସିକି ରୁଣ୍ଡୀଭୂତ ହୋଇଥାନ୍ତି। ଏ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାର ଲୋକ ଆସୁଛନ୍ତି। ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ମାଙ୍କର କୃପା ଲାଭ ମଧ୍ୟ କରିଥାନ୍ତି।
ଆଉ ଭୋଗ ଲଗାଇବା ପରେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଲକ୍ଷ୍ମୀ ପୂଜା ଦିନ ପ୍ରାୟ 50,000 ଭକ୍ତଙ୍କ ସମାଗମ ହୋଇଥିବା କମିଟି ପକ୍ଷରୁ କୁହାଯାଇଛି। ଭକ୍ତଙ୍କ ଭିଡ଼କୁ ଦେଖି ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।